ଓମ୍ ଶାନ୍ତି। ଆଜି 20/3/2020ର ମହାବାକ୍ୟ। ବାବା କହୁଛନ୍ତି, ମଧୁର ସନ୍ତାନମାନେ, ଖୁସି ଭଳି ଭୋଜନ ନାହିଁ। ତେଣୁ ତୁମେମାନେ ଚାଲିଲା ବୁଲିବା ବେଳେ ମଧ୍ୟ ଖୁସି ମନରେ ବାବାଙ୍କୁ ମନେ ପକାଅ, ତେବେ ପବିତ୍ର ହୋଇଯିବ। ପ୍ରଶ୍ନ, କୌଣସି କର୍ମ ବିକର୍ମ ନ ହେଉ, ତାର ଉପାୟ କ'ଣ? ଉତ୍ତର, ବିକର୍ମରୁ ରକ୍ଷା ପାଇବାର ଉପାୟ ହେଲା ଶ୍ରୀମତ। ବାବାଙ୍କର ଯେଉଁ ପ୍ରଥମ ଶ୍ରୀମତ ରହିଛି ଯେ ନିଜକୁ ଆତ୍ମା ମନେକରି ବାବାଙ୍କୁ ମନେ ପକାଅ, ଏହି ଶ୍ରୀମତକୁ ପାଳନ କରିବା ଦ୍ୱାରା ତୁମେ ବିକର୍ମାଜିତ ହୋଇଯିବ। ଓମ୍ ଶାନ୍ତି। ଆତ୍ମିକ ସନ୍ତାନମାନେ ଏଠାରେ ବସିଛନ୍ତି ଏବଂ ସେବା କେନ୍ଦ୍ରମାନଙ୍କରେ ମଧ୍ୟ ବସି ଅଛନ୍ତି। ସବୁ ସନ୍ତାନମାନେ ଜାଣିଛନ୍ତି ଯେ ଆତ୍ମିକ ବାବା ଏବେ ଆସିଛନ୍ତି। ସେ ଆମକୁ ଏହି ପୁରୁଣା ଛି ଛି ଦୁନିଆରୁ ପୁଣି ଘରକୁ ନେଇଯିବେ। ବାବା କେବଳ ଆସିଛନ୍ତି ପବିତ୍ର କରିବା ପାଇଁ ଏବଂ ଆତ୍ମାମାନଙ୍କ ସହିତ କଥା ହେବା ପାଇଁ। ଆତ୍ମା ହିଁ କାନ ଦ୍ୱାରା ଶୁଣିଥାଏ, କାରଣ ବାବାଙ୍କର ନିଜର ତ ଶରୀର ନାହିଁ। ତେଣୁ ବାବା କହୁଛନ୍ତି, ମୁଁ ଶରୀରର ଆଧାର ନେଇ ନିଜର ପରିଚୟ ଦେଉଛି। ମୁଁ ଏହି ସାଧାରଣ ଶରୀରରେ ଆସି ତୁମମାନଙ୍କୁ ପବିତ୍ର ହେବାର ଉପାୟ ବତାଉଛି। ତାହା ମଧ୍ୟ ପ୍ରତି କଳ୍ପରେ ଆସି ତୁମକୁ ଏହି ଯୁକ୍ତି ବ୍ରହ୍ମାଙ୍କ ଦ୍ୱାରା ବତାଉଛି। ଏହି ରାବଣ ରାଜ୍ୟରେ ତୁମେ କେତେ ଦୁଃଖୀ ହୋଇଯାଇଛ। ରାବଣ ରାଜ୍ୟ ଶୋକ ବାଟିକାରେ ତୁମେ ଅଛ। କଳିଯୁଗକୁ ହିଁ ଦୁଃଖଧାମ ବୋଲି କୁହାଯାଏ। ସୁଖଧାମ ହେଲା କୃଷ୍ଣପୁରୀ, ଅର୍ଥାତ୍ ସ୍ୱର୍ଗ। ତାହା ତ ଏବେ ନାହିଁ। ପିଲାମାନେ ଭଲ ଭାବରେ ଜାଣିଛନ୍ତି ଯେ ଏବେ ବାବା ଆସିଛନ୍ତି ଆମକୁ ରାଜଯୋଗର ଶିକ୍ଷା ଦେବା ପାଇଁ। ବାବା କହୁଛନ୍ତି, ତୁମେ ନିଜ ଘରେ ମଧ୍ୟ ଈଶ୍ୱରୀୟ ପାଠଶାଳା ଖୋଲିପାରିବ। ନିଜେ ପବିତ୍ର ହୋଇ ଅନ୍ୟମାନଙ୍କୁ ପବିତ୍ର କରାଇବାକୁ ହେବ। ତୁମେ ପବିତ୍ର ହେଲେ ଦୁନିଆ ମଧ୍ୟ ପବିତ୍ର ହୋଇଯିବ। ଏବେ ତ ଏହା ଭ୍ରଷ୍ଟାଚାରୀ ଦୁନିଆ, ରାବଣର ରାଜଧାନୀ। ଏହି କଥାକୁ ଯିଏ ଭଲ ଭାବରେ ବୁଝିଛନ୍ତି, ସେ ପୁଣି ଅନ୍ୟମାନଙ୍କୁ ମଧ୍ୟ ବୁଝାଉଛନ୍ତି। ବାବା ତ କେବଳ କହୁଛନ୍ତି, ପିଲାମାନେ ନିଜକୁ ଆତ୍ମନିଶ୍ଚୟ କରି ମୋତେ ମନେ ପକାଅ ଏବଂ ଅନ୍ୟମାନଙ୍କୁ ମଧ୍ୟ ଏକଥା ବୁଝାଅ। କୁହ, ବାବା ଆସିଛନ୍ତି, ସିଏ କହୁଛନ୍ତି ମୋତେ ମନେ ପକାଅ, ତେବେ ତୁମେ ପବିତ୍ର ହୋଇଯିବ। କୌଣସି ପ୍ରକାରର ଆସୁରୀ କର୍ମ କର ନାହିଁ। ମାୟା ତୁମ ଦ୍ୱାରା ଯେଉଁ ଛି ଛି କର୍ମ କରାଇବ, ସେହି କର୍ମ ନିଶ୍ଚୟ ବିକର୍ମ ହେବ। ସର୍ବପ୍ରଥମେ ଦୁନିଆର ମନୁଷ୍ୟମାନେ କହୁଛନ୍ତି ଯେ ଈଶ୍ୱର ସର୍ବବ୍ୟାପୀ। ଏହା ମଧ୍ୟ ମାୟା କୁହାଇଲା ନା? ମାୟା ତୁମ ଦ୍ୱାରା ପ୍ରତ୍ୟେକ କଥାରେ ବିକର୍ମ କରାଇ ଦେଉଛି। ତୁମମାନଙ୍କୁ କର୍ମ ଅକର୍ମର ରହସ୍ୟକୁ ମୁଁ ବୁଝାଇଛି। ଶ୍ରୀମତକୁ ପାଳନ କରି ଅଧାକଳ୍ପ ତୁମେ ସୁଖ ଭୋଗ କରୁଛ, ଅଧାକଳ୍ପ ପୁଣି ରାବଣ ମତରେ ଦୁଃଖ ଭୋଗ କରୁଛ। ଏହି ରାବଣ ରାଜ୍ୟରେ ତୁମେ ଯେଉଁ ଭକ୍ତି କରୁଛ, ସେଥିରେ କେବଳ ତୁମର ଅଧୋଗତି ହୋଇଛି। ତୁମେ ଏଇସବୁ କଥାକୁ ଜାଣିନଥିଲ, କାରଣ ପଥର ବୁଦ୍ଧି ଥିଲ। ପଥର ବୁଦ୍ଧି ଏବଂ ପାରସ ବୁଦ୍ଧିର ମଧ୍ୟ ଗାୟନ ଅଛି ନା? ଭକ୍ତି ମାର୍ଗରେ ମଧ୍ୟ କୁହନ୍ତି, ହେ ଈଶ୍ୱର, ଏହାକୁ ଭଲ ବୁଦ୍ଧି ଦିଅ, ତେବେ ଇଏ ଲଢ଼େଇ ଆଦି ବନ୍ଦ କରିଦେବ। ତୁମେ ପିଲାମାନେ ଜାଣିଛ, ବାବା ଏବେ ବହୁତ ଭଲ ବୁଦ୍ଧି ଦେଉଛନ୍ତି। ବାବା କହୁଛନ୍ତି, ମିଠେ ବଚ୍ଚେ, ତୁମର ଆତ୍ମା ପବିତ୍ର ହୋଇଯାଉଛି। ତାକୁ ଯୋଗର ଯାତ୍ରା କୁହାଯାଏ। ଚାଲି ବୁଲି ମଧ୍ୟ ବାବାଙ୍କୁ ମନେ ପକାଅ। ବାବାଙ୍କର ସ୍ମୃତିରେ ତୁମେ କେତେ ଦୂର ବି ଚାଲି ଚାଲି ଯିବ, ତେବେ ମଧ୍ୟ ଶରୀରକୁ ଭୁଲିଯିବ। ଗାୟନ ଅଛି ନା, ଖୁସି ଜୈସି ଖୁରାକ ନାହିଁ, ଅର୍ଥାତ୍ ଖୁସି ଭଳି ଭୋଜନ ନାହିଁ। ମନୁଷ୍ୟ ଧନ ରୋଜଗାର କରିବା ପାଇଁ କେତେ ଦୂର ଦୂରକୁ ଖୁସିରେ ଯାଇଥାଏ। ଏଠାରେ ତୁମେ କେତେ ଧନବାନ ଏବଂ ସମ୍ପତ୍ତିବାନ ହେଉଛ। ବାବା କହୁଛନ୍ତି, ମୁଁ କଳ୍ପ କଳ୍ପ ଆସି ତୁମମାନଙ୍କୁ ନିଜର ପରିଚୟ ଦେଉଛି। ଏହି ସମୟରେ ସମସ୍ତେ ପତିତ।
ତେଣୁ ବାବାଙ୍କୁ ଡାକୁଛନ୍ତି, ହେ ବାବା ଆସ, ଆମକୁ ପବିତ୍ର କର। ଆତ୍ମା ହିଁ ବାବାଙ୍କୁ ଡାକିଥାଏ। ରାବଣ ରାଜ୍ୟରେ ଶୋକ ବାଟିକାରେ ସମସ୍ତେ ଦୁଃଖୀ। ସାରା ଦୁନିଆରେ ରାବଣର ରାଜ୍ୟ ଚାଲିଛି। ଏହି ସମୟରେ ସୃଷ୍ଟି ତମ ପ୍ରଧାନ ହୋଇଯାଇଛି। ସତ ପ୍ରଧାନ ଦେବତାମାନଙ୍କର ଚିତ୍ର ମଧ୍ୟ ଅଛି, ସେମାନଙ୍କର ଗାୟନ ମଧ୍ୟ ହେଉଛି। ଶାନ୍ତିଧାମ ସୁଖଧାମକୁ ଯିବା ପାଇଁ ମନୁଷ୍ୟ କେତେ ମୁଣ୍ଡ ପିଟୁଛନ୍ତି। ଏହା କ'ଣ କେହି ଜାଣୁଛନ୍ତି କି ଭଗବାନ କିପରି ଆସି ଆମକୁ ଭକ୍ତିର ଫଳ ଦେଉଛନ୍ତି? ତୁମେ ଏବେ ବୁଝିପାରୁଛ ଆମକୁ ଭଗବାନଙ୍କ ଠାରୁ ଫଳ ମିଳୁଛି। ଭକ୍ତିର ଦୁଇଟି ଫଳ, ଗୋଟିଏ ହେଲା ମୁକ୍ତି, ଦ୍ୱିତୀୟଟି ହେଲା ଜୀବନ ମୁକ୍ତି। ବାବା ଆସନ୍ତି ହିଁ ସଙ୍ଗମ ଯୁଗରେ। ଏଠାକୁ ଆସି ଦେବୀ ଦେବତା ଧର୍ମର ସ୍ଥାପନା କରନ୍ତି। ବାକି ସମସ୍ତଙ୍କର ଆତ୍ମା ଘରକୁ ଫେରିଯାଏ, କାରଣ ତୁମ ପାଇଁ ନୂଆ ଦୁନିଆ ଦରକାର ନା। ପୁରୁଣା ଦୁନିଆର କିଛି ବି ସେଠାରେ ରହିବ ନାହିଁ। ତୁମେ ସାରା ବିଶ୍ୱର ମାଲିକ ହେଉଛ। ଏହା ତ ଜାଣିଛ, ଯେତେବେଳେ ଆମର ରାଜ୍ୟ ଥିଲା ସେତେବେଳେ ସାରା ବିଶ୍ୱରେ କେବଳ ଆମେ ହିଁ ଥିଲୁ। ଅନ୍ୟ କୌଣସି ଖଣ୍ଡ ଅର୍ଥାତ୍ ରାଷ୍ଟ୍ର ନଥିଲା। ସେଠାରେ ଭୂ ସମ୍ପତ୍ତି ତ ବହୁତ ରହିଥାଏ। ଏଠାରେ ସ୍ଥଳଭାଗ କେତେ ଅଛି, ତଥାପି ମଧ୍ୟ ସମୁଦ୍ରକୁ ଶୁଖାଇ ସ୍ଥଳଭାଗ ନିର୍ମାଣ କରୁଛନ୍ତି, କାରଣ ମନୁଷ୍ୟମାନଙ୍କର ସଂଖ୍ୟା ଦିନକୁ ଦିନ ବଢ଼ି ଚାଲିଛି। ଏହି ସମୁଦ୍ରକୁ ଶୁଖାଇବା ଆଦି ବିଦେଶରୁ ଶିଖିଛନ୍ତି। ବମ୍ବେ ପ୍ରଥମେ ନଥିଲା କି ଭବିଷ୍ୟତରେ ମଧ୍ୟ ରହିବ ନାହିଁ। ବାବା ତ ଅନୁଭବୀ ନା। ଧରିନିଅ ଭୂକମ୍ପ ହେଲା, ମୂଷଳ ଧାରାରେ ବର୍ଷା ହେଲା, ତେବେ କ'ଣ କରିବେ? ବାବାକୁ ତ ପଦାକୁ ତ ବାହାରି ପାରିବେ ନାହିଁ। ପ୍ରାକୃତିକ ବିପର୍ଯ୍ୟୟ ତ ବହୁତ ଆସିବ, ନହେଲେ ଏତେ ବଡ଼ ବିନାଶ କିପରି ହେବ? ସତ୍ୟ ଯୁଗରେ ତ କେବଳ ଅଳ୍ପ ଅର୍ଥାତ୍ ବହୁତ କମ୍ ସଂଖ୍ୟକ ରହିବେ। ଆଜି କ'ଣ ଅଛି, କାଲି କ'ଣ ହେବ, ଏସବୁ ତୁମେ ଜାଣିଛ। ଏହି ଜ୍ଞାନ ଆଉ କେହି ଦେଇପାରିବେ ନାହିଁ। ବାବା କହୁଛନ୍ତି ତୁମେ ପତିତ ହୋଇଯାଇଛ, ତେଣୁ ମୋତେ ଡାକୁଛ ଯେ ଆସି ପବିତ୍ର କର। ନିଶ୍ଚୟ ମୋତେ ଆସିବାକୁ ହେବ, ତେବେ ତ ପବିତ୍ର ଦୁନିଆର ସ୍ଥାପନା ହେବ ନା। ତୁମେ ପିଲାମାନେ ଜାଣିଛ ବାବା ଆସିଯାଇଛନ୍ତି ଏବଂ ଆମମାନଙ୍କୁ ରାସ୍ତା ଦେଖାଉଛନ୍ତି। ଭଗବାନୁବାଚ ମନ୍ମନା ଭବ। ଦେହ ସହିତ ଦେହର ସବୁ ସମ୍ବନ୍ଧକୁ ତ୍ୟାଗ କରି ମୋତେ ମନେ ପକାଅ, ଏଇଥିରେ ହିଁ ପରିଶ୍ରମ ଅଛି। ବୁଦ୍ଧିରେ ଏକଥା ରହିବା ଦରକାର, ମୁଁ ଆତ୍ମା ବାବାଙ୍କର ସନ୍ତାନ। ବାବା ବ୍ରହ୍ମାଙ୍କ ମୁଖରେ ଶୁଣାଉଛନ୍ତି, କହୁଛନ୍ତି ମୁଁ ପରମ ଆତ୍ମା, ପରେ ତେ ପରେ ଅର୍ଥାତ୍ ଉର୍ଦ୍ଧ୍ୱରେ ରହିଥାଏ। ତୁମେ ବି ବହୁ ଉର୍ଦ୍ଧ୍ୱରେ ରହୁଛ, କିନ୍ତୁ ଜନ୍ମ ମରଣରେ ଆସୁଛ। ମୁଁ ଜନ୍ମ ମରଣରେ ଆସୁନାହିଁ। ତୁମେ ଏବେ ନିଜର 84 ଜନ୍ମକୁ ଜାଣିଛ, ବାବାଙ୍କର ପାଠକୁ ମଧ୍ୟ ଜାଣିଛ। ଆତ୍ମା କେବେ ଛୋଟ ବଡ଼ ହୁଏ ନାହିଁ, କେବଳ କଳିଯୁଗକୁ ଆସି ମଇଳା ହୋଇଯାଏ। ବାବା ଆସି ପିଲାମାନଙ୍କୁ ସ୍ନେହ କରୁଛନ୍ତି, ସାକ୍ଷାତକାର କରାଉଛନ୍ତି। ବିନା ଭକ୍ତିରେ ମଧ୍ୟ ସାକ୍ଷାତକାର ହୋଇଥାଏ। ତେଣୁ ସାଙ୍ଗ କରିଦେଲେ ନା। କେତେ ସାକ୍ଷାତକାର ହେଉଥିଲା, ପୁଣି ଯାଦୁ ଭାବି ହଙ୍ଗାମା କରିବାକୁ ଲାଗିଲେ ଏବଂ ସାକ୍ଷାତକାର ବନ୍ଦ କରିଦେଲେ। ଶେଷ ସମୟରେ ମଧ୍ୟ ତୁମକୁ ବହୁତ ସାକ୍ଷାତକାର ହେବ। ଆଗରୁ କେତେ ମଜା ହେଉଥିଲା, ତାହା ଦେଖି ଦେଖି ମଧ୍ୟ କେତେ ଚାଲିଗଲେ। ଇଟା ଭାଟିରୁ କେହି ଇଟା ଏକଦମ ପକ୍କା ହୋଇ ବାହାରିଲେ, କେହି ଅସମ୍ପୂର୍ଣ୍ଣ ହୋଇ ରହିଗଲେ, କିଏ ତ ଏକଦମ ଭାଙ୍ଗିଗଲେ ଅର୍ଥାତ୍ ଚାଲିଗଲେ। ଏବେ ସେମାନେ ଲଖପତି କରୋଡ଼ପତି ହୋଇଯାଇଛନ୍ତି। ଭାବୁଛନ୍ତି ଆମେ ତ ସ୍ୱର୍ଗରେ ଅଛୁ। ଏବେ ଏଠାରେ ସ୍ୱର୍ଗ କିପରି ହୋଇପାରିବ? ସ୍ୱର୍ଗ ତ କେବଳ ନୂଆ ଦୁନିଆକୁ କୁହାଯାଏ। ଆଚ୍ଛା, ଓମ୍ ଶାନ୍ତି। ଧାରଣା ପାଇଁ ମୁଖ୍ୟ ସାରାଂଶ ନମ୍ବର 1, ନିଜର ଶ୍ରେଷ୍ଠ ଭାଗ୍ୟ ଗଢ଼ିବା ପାଇଁ ଦୟାଶୀଳ ହୋଇ ନିଜେ ଭଲ ଭାବରେ ପଢ଼ିବା ସହିତ ଅନ୍ୟମାନଙ୍କୁ ମଧ୍ୟ ପଢ଼ାଇବାକୁ ହେବ। କେବେ ବି କୌଣସି କୁ ଅଭ୍ୟାସର ବଶବର୍ତ୍ତୀ ହୋଇ ନିଜର ଚରିତ୍ରକୁ ଖରାପ କରିବାର ନାହିଁ। ନମ୍ବର 2, ମନୁଷ୍ୟରୁ ଦେବତା ହେବା ପାଇଁ ମୁଖ୍ୟ ହେଲା ପବିତ୍ରତା। ସେଥିପାଇଁ କେବେ ବି ପତିତ ହୋଇ ନିଜର ବୁଦ୍ଧିକୁ ମଳିନ କରିବାର ନାହିଁ। ଏପରି କର୍ମ ନ ହେଉ ଯାହାକି ମନକୁ ଘାରୁଥିବ ଏବଂ ପଶ୍ଚାତାପ କରିବାକୁ ପଡ଼ିବ। ବରଦାନ, ଶାନ୍ତିର ଦୂତ ହୋଇ ସମସ୍ତଙ୍କୁ ଶାନ୍ତିର ସନ୍ଦେଶ ଦେଉଥିବା ଶାନ୍ତିଦାତା, ଶକ୍ତିଦାତା ହୁଅ। ତୁମେ ପିଲାମାନେ ଶାନ୍ତିର ସନ୍ଦେଶ ବାହକ ଅର୍ଥାତ୍ ଶାନ୍ତି ଦୂତ ଅଟ। ଯେଉଁଠି ବି ରୁହ, ସର୍ବଦା ନିଜକୁ ଶାନ୍ତି ଦୂତ ମନେକରି ଚାଲ। ମୁଁ ଶାନ୍ତିର ଦୂତ ବା ଶାନ୍ତିର ସନ୍ଦେଶ ବାହକ ଅଟେ। ଏହାଦ୍ୱାରା ନିଜେ ମଧ୍ୟ ଶାନ୍ତ ସ୍ୱରୂପ ଏବଂ ଶକ୍ତିଶାଳୀ ସ୍ଥିତିରେ ରହିବ ଏବଂ ଅନ୍ୟମାନଙ୍କୁ ମଧ୍ୟ ଶାନ୍ତିର ଦାନ ଦେଇ ଚାଲିବ। ସେମାନେ ତୁମକୁ ଅଶାନ୍ତି କରନ୍ତୁ, କିନ୍ତୁ ତୁମେ ଶାନ୍ତି ଦିଅ। ସେମାନେ ନିଆଁ ଲଗାନ୍ତୁ, କିନ୍ତୁ ତୁମେ ପାଣି ଢାଳ। ଏହା ହିଁ ହେଉଛି ତୁମ ଭଳି ଶାନ୍ତିର ସନ୍ଦେଶ ବାହକ ମାଷ୍ଟର ଶାନ୍ତି ଶକ୍ତିଦାତା ପିଲାମାନଙ୍କର କର୍ତ୍ତବ୍ୟ। ସ୍ଲୋଗାନ, ଯେପରି ବାଣୀରେ ଆସିବାକୁ ସହଜ ଲାଗୁଛି, ସେହିପରି ବାଣୀଠାରୁ ଉର୍ଦ୍ଧ୍ୱରେ ରହିବା ମଧ୍ୟ ସହଜ ଅନୁଭବ ହେଉ। ଓମ୍ ଶାନ୍ତି।